କିନ୍ତୁ ଯିଏ ଏତେ ବେଶୀ ବ୍ୟାକୁଳ, ଗୋଟେ ୱାର୍ଡ ମେମ୍ବରଟେ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଜିତିବା ପାଇଁ ସକ୍ଷମ ହେଇନାହାନ୍ତି। ବୋଧ ହୁଏ ମତେ ତ ଲାଗୁଛି ଯେ ଯେହେତୁ ତାଙ୍କର ପିତା ମାନନୀୟ ରାଜ୍ୟପାଳ ଅଛନ୍ତି ଆଉ ସିଏ ରାଜ୍ୟପାଳ ଭାରତରେ ଗୋଟେ ରାଜ୍ୟରେ ଅଛନ୍ତି, ଏଠି ଜେନେରାଲ ସେକ୍ରେଟାରୀ ମହୋଦୟ ନିଜର ପଲିଟିକାଲ ରେଲେଭାନ୍ସ ତ ଟିକେ ଦେଖେଇବେ। ଏଇ ଯୋଉ ଷ୍ଟେଟମେଣ୍ଟ ବାଉଳେଇ ଚାଉଳେଇ ଦଉଛନ୍ତି, ମତେ ଲାଗୁଛି ଯେ ନିଜକୁ ନିଜେ ଉପାଦେୟ ବୋଲି ଲୋକଙ୍କ ପାଖରେ ଦେଖେଇବା ପାଇଁ ଗୋଟେ ଉଦ୍ୟମ ମାତ୍ର। ଯୋଉ ଲୋକ ୱାର୍ଡ ମେମ୍ବରଟେ ହେଇନାହିଁ, ଯୋଉ ଲୋକ ନିଜର ଗୋଟେ ଉପାଦେୟତାର ପରିଚୟ ଦେବା ପାଇଁ ଷ୍ଟେଟମେଣ୍ଟ ଦଉଛନ୍ତି, ସେ ଲୋକ ଆଟଲିଷ୍ଟ ଥରେ ମାତ୍ର ଭାବିବା ଦରକାର ଯେ ତାଙ୍କ ଦଳର ସଂସ୍କୃତିଟା କଣ, ସଂସ୍କାରଟା କଣ। ଆଉ କେତେବେଳେ ନା ଯେତେବେଳେ ଗୋଟେ ଘଟଣାଟେ ଘଟିଲା, ଯୋଉ ଘଟଣା ପରେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ ଆରମ୍ଭ କଲେ ଏବଂ ସେ ଇନଭେଷ୍ଟିଗେସନକୁ ଓଡ଼ିଶା ହାଇକୋର୍ଟ ଡାଇରେକ୍ଟଲି ମନିଟର କରୁଛନ୍ତି। ଓଡ଼ିଶା ସରକାରଙ୍କ ରିକ୍ୱେଷ୍ଟରେ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ ତାକୁ ମନିଟର କରୁଛନ୍ତି। ଆପଣଙ୍କୁ ଏତେ ବ୍ୟତିବ୍ୟସ୍ତ, ଆପଣଙ୍କୁ ଏତେ କଷ୍ଟ ହଉଛି? ଆପଣ ନା ରାଜନୈତିକ ଫୋର୍ସ ଉପରେ ବିଶ୍ୱାସ, ନା ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଉପରେ ବିଶ୍ୱାସ, ନା ଆପଣଙ୍କର ଜୁଡିସିଆରୀ, ଆପଣଙ୍କର ଆଟଲିଷ୍ଟ ତ ନ୍ୟାୟପାଳିକା ଉପରେ ଭରସା ରଖନ୍ତୁ। ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ ହାଇକୋର୍ଟର ଡାଇରେକ୍ଟ ଇଣ୍ଟରଭେନସନରେ, ମନିଟରିଂରେ ଯେତେବେଳେ ଗୋଟେ ତଦନ୍ତ ହଉଛି, ଏ ତଦନ୍ତକୁ ଆପଣ ନାପସନ୍ଦ କରିବା କିମ୍ବା ଏ ତଦନ୍ତକୁ ପ୍ରୋତ୍ସାହନ ନ ଦେବାର କୌଣସି କାରଣ ନୁହେଁ। ଗୋଟିଏ ମାତ୍ର କାରଣ ଯୋଉଟା ଆମେ ଖୋଜି ପାଉଛୁ ଯେ ଏଇ ଯୋଉ ନେତା ଜଣକ କହିଛନ୍ତି, ନିଜେ ନିଜକୁ ଉପାଦେୟ ବୋଲି ଟିକେ ପରିଚୟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ବଡ ଜିନିଷ ଯୋଉଟା ଆପଣଙ୍କ ମାଧ୍ୟମରେ ଅଗଣିତ ଲୋକଙ୍କ ପାଖକୁ ଯୋଉ ମେସେଜ ଯାଉଛି, ଭାରତୀୟ ଜନତା ପାର୍ଟି ଦଳ ହିସାବରେ ଗୋଟେ crime branch investigation which is monitored by High Court, ହାଇକୋର୍ଟଙ୍କ ଦ୍ୱାରା ମନିଟର ହଉଥିବା କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନକୁ ଏତେ ଭୟଭୀତ କାହିଁକି ଅଛି? ଏତେ ଡରୁଛନ୍ତି କାହିଁ? କିଛି ଅଲଗା ଜିନିଷ ଅଛି କି? ଏତେ କାହିଁକି ବ୍ୟତିବ୍ୟସ୍ତ ହେଇଯାଉଛନ୍ତି? ଏଇ ଯୋଉ ଇନଭେଷ୍ଟିଗେସନ ତ ଯିଏ ଦୋଷୀ ତାକୁ ଧରିବା ପାଇଁ ଭାରତୀୟ ଜନତା ପାର୍ଟି ଏତେ କାହିଁକି ବ୍ୟସ୍ତ ହେଇଯାଉଛି? ଏତେ ଭୟଭୀତ କାହିଁକି? ଆପଣ ଥରେ ଭାବନ୍ତୁ, କିଏ ଭୟଭୀତ ହୁଏ ଯେତେବେଳେ ଗୋଟେ investigation is on right track? ଭୟଭୀତ ହବାର କାରଣ କଣ? ଆଉ କିଛି ଜିନିଷ ନୁହେଁ ତ? ସେ ଜିନିଷ ଉପରେ ବି ଓଡ଼ିଶାର ଲୋକ ପୁରା ତନ୍ନ ତନ୍ନ କିରି ଆଖି ପକେଇକିରି ରଖିଛନ୍ତି। ଓଡ଼ିଶାର ଲୋକ ଜାଣିଛନ୍ତି ଯେ ସେ ଯେ କେହି ବି ୟା ପଛରେ ଥାଉ, ସେ ଏକ୍ସପୋଜ ହବ। କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନଟେ ହଉଛି, ଇନଭେଷ୍ଟିଗେସନ ମନିଟର ହଉଛି ମାନନୀୟ ହାଇକୋର୍ଟ ଓଡ଼ିଶାର ଡାଇରେକ୍ଟଲି ଜଣେ ରିଟାୟାର୍ଡ ହାଇକୋର୍ଟ ଜଜଙ୍କ ଦ୍ୱାରା। ବିଶ୍ୱାସ ରଖିକିରି ଯୋଉଟା ଆମେ ସତ୍ୟ ଅନ୍ୱେଷଣରେ ଯିଏ କେହି ବି ଦୋଷୀ ତାକୁ ଯେତେବେଳେ ଆନୁଷ୍ଠାନିକ ଭାବେ ଧରିବା ପାଇଁ ଉଦ୍ୟମ ହଉଛି, ଭାରତୀୟ ଜନତା ପାର୍ଟି କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନକୁ ରେଗୁଲାର ତ ଭୟ କରେ। ଏଥରକ ଆମେ ଦେଖିଛୁ ମନକୁ ଛନକା ପଶୁଛି ଯେ crime branch investigation monitored by High Court ଏତେ ଭୟଭୀତ କରିଦଉଛି ଭାରତୀୟ ଜନତା ପାର୍ଟି ଆଉ ତାର ନେତାମାନଙ୍କୁ। ଆମେ ସେଥିପାଇଁ ଆଶ୍ଚର୍ଯ୍ୟ। ସମୟ କହିବ ଏଇ ଭୟଟି କାହିଁକି, ଏ ଭୟଟି କୋଉଥିପାଇଁ ହଉଛି।